କମିଶନରେଟ୍ ପୋଲିସର ସୁରକ୍ଷା ଲୋଡ଼ିଲା England hockey team. Police commissioner Satyajit ମହାନ୍ତିଙ୍କୁ ଭେଟିଛନ୍ତି ଇଂଲଣ୍ଡ ଟିମ୍ ମ୍ୟାନେଜର। ବାହାରେ ଖାଇବା ବେଳେ ସୁରକ୍ଷା ଯୋଗାଇ ଦେବାକୁ ସେ ପୋଲିସ କମିଶନରଙ୍କୁ ଅନୁରୋଧ କରିଛନ୍ତି। ହୋଟେଲ ମେଫେୟାରରେ ରହୁଛନ୍ତି ଇଂଲଣ୍ଡ ହକି ଟିମ୍ର ଖେଳାଳି, ଅଫିସିଆଲ। ଭୁବନେଶ୍ୱରରେ ରହଣି ବେଳେ ଅନ୍ୟ ରେଷ୍ଟୁରାଣ୍ଟରେ ଖାଇବେ। ପୂର୍ବରୁ ଏଥିପାଇଁ ଅନୁମତି ଲୋଡ଼ିଥିଲେ। ଏବେ ଖାଇବା ବେଳେ ଯେଉଁ ଜାଗାକୁ ଯିବେ, ସେତେବେଳେ ସୁରକ୍ଷା ଯୋଗାଇ ଦେବା ପାଇଁ ପୋଲିସ କମିଶନରଙ୍କୁ ଅନୁରୋଧ କରିଛନ୍ତି ଇଂଲଣ୍ଡ ହକି ଟିମ୍ ମ୍ୟାନେଜର। ତେବେ କମିଶନରେଟ୍ ପୋଲିସର ସୁରକ୍ଷା ଲୋଡ଼ିଲା England hockey team. England hockey ଟିମ୍ର ମ୍ୟାନେଜର ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କୁ ଭେଟି ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି। ମେଫେୟାର, ହୋଟେଲ ମେଫେୟାରରେ ରହୁଛନ୍ତି ଇଂଲଣ୍ଡ ହକି ଟିମ୍ ଏବଂ ଅଫିସିଆଲ। କିନ୍ତୁ ଭୁବନେଶ୍ୱର ବିଭିନ୍ନ ରେଷ୍ଟୁରାଣ୍ଟରେ ସେମାନେ ଖାଇବାର ମଜା ନେବାକୁ ଚାହୁଁଛନ୍ତି। ଭିନ୍ନ ଭିନ୍ନ ଜାଗାରେ ସେମାନେ ଖାଇବା ପାଇଁ ପୋଲିସର ସୁରକ୍ଷା ଚାହୁଁଛନ୍ତି। ସେଥିପାଇଁ ପୋଲିସ କମିଶନରଙ୍କୁ ଭେଟିଛନ୍ତି ଇଂଲଣ୍ଡ ହକି ଟିମ୍ର ମ୍ୟାନେଜର ଏବଂ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଖାଇବା ବେଳେ ଯେଉଁ ଜାଗାକୁ ଯିବେ, ସେତେବେଳେ ସୁରକ୍ଷା ଯୋଗାଇ ଦେବାକୁ ପୋଲିସ କମିଶନରଙ୍କୁ ଅନୁରୋଧ କରିଛନ୍ତି ଇଂଲଣ୍ଡ ହକି ଟିମ୍ର ମ୍ୟାନେଜର। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯାହା ସୂଚନା ରହିଛି, ଇଂଲଣ୍ଡ ହକି ଟିମ୍ର ମ୍ୟାନେଜର ପୋଲିସ କମିଶନରଙ୍କୁ ଭେଟିଛନ୍ତି, କ'ଣ ସେ ଅନୁରୋଧ କରିଛନ୍ତି କମିଶନରଙ୍କୁ?
ରାତିରେ ଇଂଲଣ୍ଡ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛି ଏବଂ ତାଙ୍କୁ ମେଫେୟାର ହୋଟେଲରେ ରହିବା ପାଇଁ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ପୂର୍ବରୁ ମଧ୍ୟ ଇଂଲଣ୍ଡ ଟିମ୍ ହକି ଇଣ୍ଡିଆ ଏବଂ ଓଡ଼ିଶା କ୍ରୀଡ଼ା ବିଭାଗକୁ ମଧ୍ୟ ଅବଗତ କରିଥିଲେ କି ଯୋଉ ଖେଳାଳି ମାନେ ଯିବେ, ସେମାନେ ହୋଟେଲ ମେଫେୟାରରେ ଖାଇବେନି, ବାହାର ଏକ ରେଷ୍ଟୁରାଣ୍ଟରେ ସେମାନେ ଖାଇବେ। ତେଣୁ ଏ ନେଇ କମିଶନର ପୋଲିସ ମଧ୍ୟ ପୂର୍ବରୁ ଅବଗତ କରାଯାଇଥିଲା। ତେଣୁ ଯେହେତୁ ଇଂଲଣ୍ଡ ଟିମ୍ ଭୁବନେଶ୍ୱରରେ ପହଞ୍ଚି ଗଲେଣି ଏବଂ ଆଜି ଯେତେବେଳେ ସେ ଲଞ୍ଚ ପାଇଁ ଯିବେ କିମ୍ବା ଡିନର ପାଇଁ ଯିବେ, ତେଣୁ ସେ ଯିବା ସମୟରେ ହୁଏତ ଦର୍ଶକ ମାନେ କିମ୍ବା କ୍ରୀଡ଼ାପ୍ରେମୀ ମାନଙ୍କର ଭିଡ଼ ଲାଗିବ। ତା ସହିତ ସେ ଯୋଉ ରେଷ୍ଟୁରାଣ୍ଟରେ ଖାଇବେ, ସେଠି ମଧ୍ୟ ଯଦି ଲୋକଙ୍କର ଭିଡ଼ ଜମିପାରେ। ତେଣୁ ତାକୁ ଆଖି ଆଗରେ ରଖି ଆଜି ଇଂଲଣ୍ଡର ଯିଏ ଅଛନ୍ତି ମ୍ୟାନେଜର, ସେ ପୋଲିସ କମିଶନରକୁ ଭେଟିଛନ୍ତି। ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, କିଭଳି ସୁରକ୍ଷା ଯୋଗାଇ ଦିଆଯିବ ଏବଂ କେତେବେଳେ ଟିମ୍ ବାହାରିବ, ଟିମ୍ ବାହାରିବା ପରେ ତାକୁ କିଭଳି ସୁରକ୍ଷା ଦିଆଯିବ। ଯୋଉ କୁହାଯାଉଥିଲା ପୂର୍ବରୁ ଯେ ପ୍ରତି ଟିମ୍ରେ ୟା ପ୍ରତି ଟିମ୍ର ବସ୍ରେ 2 ଜଣ ଲେଖା ପିଏସ୍ଓ ଦିଆଯିବ, ତା ସହିତ ଏକ ପୋଲିସ ଗାଡି ମଧ୍ୟ ଦିଆଯିବ। ତେଣୁ ଏହା ସତ୍ତ୍ୱେ ଆଉ ଅଧିକ କିଛି ମାତ୍ରାରେ ସୁରକ୍ଷା ମାଗିଛି ଇଂଲଣ୍ଡ ଟିମ୍। ଯେହେତୁ ସେମାନେ ଆଜିଠାରୁ ଭୁବନେଶ୍ୱର ରହିବେ ଏବଂ ବିଭିନ୍ନ ଯୋଉ ହୋଟେଲ ରହିବେ, ସେଠି ସେ ନ ଖାଇ ବାହାରେ ଏକ ରେଷ୍ଟୁରାଣ୍ଟ ଖାଇବେ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତେଣୁ ଆଲୋଚନାରେ ଏହା ସ୍ପଷ୍ଟ ହୋଇଛି କି ଯେହେତୁ ଆଲୋଚନା ସଫଳ ହୋଇଛି ଏବଂ ସେଠୁ ବାହାରିବା ପରେ, ଆଲୋଚନାରୁ ବାହାରିବା ପରେ ଇଂଲଣ୍ଡ ଟିମ୍ର ମ୍ୟାନେଜର ମଧ୍ୟ ଗଣମାଧ୍ୟମକୁ କହିଛନ୍ତି ଯେ ଯୋଉ ଆଲୋଚନା ହୋଇଥିଲା ସେଥିରେ ସେ ସଫଳ ହୋଇଛନ୍ତି ଏବଂ ସେ ପୋଲିସ କମିଶନର ମଧ୍ୟ ତାକୁ କହିଛନ୍ତି କି ସୁରକ୍ଷା ଯୋଗାଇ ଦେବେ ବୋଲି।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। କମିଶନର ପୋଲିସର ସୁରକ୍ଷା ଲୋଡ଼ିଛି hockey England team. England hockey ଟିମ୍ର ଯେ ମ୍ୟାନେଜର ଅଛନ୍ତି, ସେ ପୋଲିସ କମିଶନରଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି। ଇଂଲଣ୍ଡ ହକି ଟିମ୍ ହୋଟେଲ ମେଫେୟାରରେ ରହୁଛନ୍ତି, କିନ୍ତୁ ସେମାନେ ଭୁବନେଶ୍ୱର ବିଭିନ୍ନ ରେଷ୍ଟୁରାଣ୍ଟରେ, ଭିନ୍ନ ଭିନ୍ନ ରେଷ୍ଟୁରାଣ୍ଟରେ ଖାଇବାକୁ ଚାହୁଁଛନ୍ତି ଏବଂ ଯେତେବେଳେ ସେହି ସ୍ଥାନରେ ସେମାନେ ଖାଇବାକୁ ଯିବେ, ସେଥିପାଇଁ ନିହାତି ଭାବେ ଅଧିକ ସୁରକ୍ଷାର ଆବଶ୍ୟକତା ପଡ଼ିବ। ସେ ନେଇ ଇଂଲଣ୍ଡ ହକି ଟିମ୍ର ମ୍ୟାନେଜର ଆଜି କମିଶନରଙ୍କୁ ଭେଟିଛନ୍ତି ଏବଂ କମିଶନର ମଧ୍ୟ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ରାଜି ହୋଇଛନ୍ତି।